ପାର୍ବଣ ପୂର୍ବର ପ୍ରସ୍ତୁତି। କଟକ ସହର ମାଟିରୁ ଆସିଲାଣି ପାର୍ବଣର ମହକ, ଯାହାକୁ ନେଇ ବର୍ତ୍ତମାନ ସହର ଏକ ପ୍ରକାର ଚଳଚଞ୍ଚଳ। ଏହାସହ ସହର ଶାନ୍ତି କମିଟି ସମ୍ପୂର୍ଣ୍ଣ ଆକ୍ଟିଭ। ପାର୍ବଣ ଆରମ୍ଭ ପୂର୍ବରୁ କମିଟିର ପ୍ରସ୍ତୁତି ବୈଠକ।
ଦେଖନ୍ତୁ, ଆଜି ହେଉଛି କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ଆମର ଏଠି ଯେଉଁ ପ୍ରସ୍ତୁତି ମହାସଭା ଚାଲିଛି। ଆଉ ସେ ଦୃଷ୍ଟିରୁ ଆଜି ସମସ୍ତ ରାଜନୈତିକ ମଣ୍ଡଳୀ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସବୁ ଶାନ୍ତି କମିଟି, ପୂଜା କମିଟି ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଆଜି ଏ ବୈଠକ। ଯାହା ହଉ, ଏ ବୈଠକଟି ଯେଉଁ କରାଯାଇଛି ଏଥିରେ କେତେକ ଆଇନଗତ ରହିଛି, ଯାହାକି ଯେଉଁ ପୂଜା ପେଣ୍ଡାଲ ବା ତୋରଣ ଆଉ ଡିଜେ ତ ପ୍ରାୟ ବହୁତ ବର୍ଷ ଧରି ବିଗତ ବର୍ଷମାନେ ନିଷେଧ ହେଇଛି ଯେ 65 ଡିସିମିଲରେ ସବୁ ବାଦ୍ୟ ବାଜିବ, ଏ ତ ପରମ୍ପରା ରହିଆସିଛି। ଆଉ ଯେଉଁ ରହିଛି ଯେଉଁ ତୋରଣ ଏସବୁ ହେବ, ଆକୁ ଗୋଟେ ମାନ୍ୟବର କୋର୍ଟଙ୍କର ଯେଉଁ ଗୋଟେ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସମ୍ମାନ ଜଣାଉଛୁ। ଯାହା ହଉ, ଯେଉଁମାନେ ଗେଟ୍ କରିବେ ତାର ପାରାଫର୍ନିଆ ରହିଛି ଯେ ଆମର ଜିଲ୍ଲାପାଳ ମହୋଦୟ କହିଲେ ଗୋଟେ ଜାଗାରେ ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିବେ। ସେଇଠି ଯେତେବେଳେ ପ୍ରୋଭିଜନାଲ୍ ଯେଉଁମାନେ ଗେଟ୍ କରିବେ ସେ ତାଙ୍କର ଜଣେଇବେ, ଜଣେଇଲା ପରେ ତାଙ୍କର ଗୋଟେ ଇନକ୍ୱାରି ହେବ, ଯାହାକି ହାଇଟ୍ ଆଉ ତାଙ୍କର ଯାହା କ୍ରାଇଟେରିଆ ଅଛି, ତତ୍ପରେ ସେମାନେ ଗୋଟେ ନୋ ଅବଜେକ୍ସନ୍ NOC ଦେବେ। ହଁ, ମାନେ ଯେଉଁଭଳି ଭାବରେ ଚାଲିଥିଲା ଗେଟ୍ ହେବ, ତାର କ୍ରାଇଟେରିଆ ଅନୁସାରେ ହେବ, କୌଣସି ପ୍ରକାର ଜାମ୍ ଭିଡ଼ ଏସବୁ ହେବନି। ପୂଜା କମିଟି, ଶାନ୍ତି କମିଟି ମାନେ ଦାୟିତ୍ୱ ନେଉଛନ୍ତି, ତାଙ୍କର ଭଲେଣ୍ଟିୟର ରଖି ଏସବୁ ଯେଭଳି ଭାବରେ କରି ଆସୁଛନ୍ତି। ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ହେବା ପାଇଁ ସମସ୍ତେ ଆମେ ମାନେ ରେଡ଼ି ଆଉ ମତାମତ ବି ଦେଇଛୁ ଯେତେ ଉପସ୍ଥିତ ଅଛନ୍ତି। ହଁ, ରାସ୍ତା ଉପରେ ଯେଉଁଟା ରହିଛି ତାଙ୍କର କ୍ରାଇଟେରିଆ ରହିଛି, ଯେହେତୁ ଚଉଡ଼ା ହେବ, ହାଇଟ୍ ହେବ, ତେଣୁ ଏଇ ଯେଉଁ ପରମ୍ପରା ରହିଛି ତାର ପ୍ରୋଭିଜନାଲ୍ ଗୋଟେ ଦେଖିବେ। ଆଉ ଦ୍ୱିତୀୟରେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯିବ, ଯେମିତି R&Bରୁ ଆସୁଛି ଷ୍ଟେଜ୍ ପାଇଁ, ଇଲେକ୍ଟ୍ରିକ୍ ପାଇଁ ଆସୁଛି, ଇଏ ମଧ୍ୟ ଗେଟ୍ ପାଇଁ ମଧ୍ୟ ଆସିବ। ତେଣୁ ଆମେ ମାନ୍ୟବର କୋର୍ଟକୁ ଆମେ ସ୍ୱାଗତ କରୁଛୁ ଏଇ ଯେଉଁ ପରମିସନ୍ ଦେଇଛନ୍ତି କରିବା ପାଇଁ। ତେଣୁ ଆଜି ଯାହା ଗୋଟେ ମାହୋଲ ସୃଷ୍ଟି ହେଇଛି, ଆଜି ମିଡ଼ିଆ ବନ୍ଧୁଙ୍କ ଜରିଆରେ ପ୍ରସାର ପ୍ରଚାର ହଉ, ଦୁର୍ଗା ପୂଜା ଆସନ୍ତା ଯୁଗ ବହୁତ ଖୁସି ଆନନ୍ଦର ଉଲ୍ଲାସର ସହିତ ପାଳନ।
ହଜାର ବର୍ଷର ଐତିହାସିକ ସହରରେ ପାରମ୍ପରିକ ପର୍ବ କିପରି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ଭିତରେ ପାଳନ ହେବ, ସେଥିପାଇଁ ଶାନ୍ତି କମିଟିର ବୈଠକରେ ପୋଲିସ ପ୍ରଶାସନ, ରାଜନେତାଙ୍କ ସମେତ ସହରର ବହୁ ମୁରବୀ ଏବଂ ବୁଦ୍ଧିଜୀବୀ ସାମିଲ।
ପୁଣି ଆମର ସେ ପର୍ବ ଆସିଯାଇଛି, ଯେଉଁ କଟକର ଭାଇଚାରାର ପର୍ବ, କଟକର ସବୁଠୁ ବଡ଼ ପର୍ବ ଦୁର୍ଗା ପୂଜା। ସେ ଦୁର୍ଗା ପୂଜାର ଆଜି ଆମର ସବୁଠୁ ବଡ଼ ମହାନଗର ଶାନ୍ତି କମିଟିର ପ୍ରିପାରେଟରୀ ମିଟିଂ ଥିଲା। ଆପଣ ଜାଣୁଛନ୍ତି, କିଛି ଦିନ ତଳେ ଅନରେବଲ୍ ହାଇକୋର୍ଟ ଲାଷ୍ଟ ଇୟର जो जो ଆମେ ଭଲ କଲୁ और जो जो ସଜେସନ୍ସ ଅଛି ସେଇଟା କହିଥିଲେ କି ଆମେ ମହାନଗର ଶାନ୍ତି କମିଟିକୁ ଜଣାଇବା ପାଇଁ କି କ'ଣ କ'ଣ ଏକ୍ସପେକ୍ଟେଡ଼ ଅଛି। ସେ ଅନୁସାରେ ଦୁଇ ତିନିଟା ଜିନିଷ ଖାଲି ଆମେ ଫେସିଲିଟେଟ୍ କରିବା ପାଇଁ, ଆମେ କିଛି ରିଷ୍ଟ୍ରିକ୍ସନ୍ସ ଲଗାଉନୁ, ଆମେ ଫ୍ୟାସିଲିଟେଟ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ଅଛି ସେଇଟା କହିଛୁ। ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର ଇଏ ତିନିଟା ବି ବ୍ୟାନ୍ ରହିବ, ସେଇଟା ଯେଉଁ ସବୁ ବର୍ଷ ହେଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ ଯେଉଁ ଅନସେଫ୍ ହେଉଛି। ଆଣ୍ଡ ଦେଖନ୍ତୁ, ଅନଫର୍ଚୁନେଟଲି ଲାଷ୍ଟ ଇୟର ଖାନନଗର କମିଟିର ତୋରଣ ଗୋଟେ ପଡ଼ିଗଲା, ତ ସେଟାକୁ ଟିକେ ଆମେ କେମିତି କରିପାରିବା ଏ ବର୍ଷ, ସେ ସବୁ ଚିନ୍ତା ଥିଲା। ଆମେ ଦୁଇ ତିନିଟା ଡିସିଜନ୍ସ ନେଇଛୁ। ଫର୍ଷ୍ଟ ଅଫ୍ ଅଲ୍, ସବୁ ପୂଜା କମିଟି ବାଲା କହୁଥିଲେ, ସାର୍, ଆମେ ଯଦି ଏତିକି ଆମେ ସବୁ ଆଫିଡେଭିଟ୍ସ ବଗେରା NOCs ନେବାର ଅଛି, ତ ଆମକୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାଇ ଦିଅନ୍ତୁ। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଏ ବର୍ଷ ଆରମ୍ଭ ହେଇଯିବ और ବହୁତ ପୂର୍ବରୁ, 15 ଦିନ ପୂର୍ବରୁ ଆରମ୍ଭ ହେଇଯିବ, ସୋ that ଲୋକଙ୍କୁ କିଛି, ପୂଜା କମିଟି ବାଲାଙ୍କୁ କିଛି ଅସୁବିଧା ନ ହଉ। ସବ୍ କଲେକ୍ଟର ତାହାର ନୋଡାଲ ଅଫିସର ରହିବେ, ସେ ଡିସାଇଡ୍ କରିବେ କେଉଁଠି ହେବ, କ'ଣ ହେବ, କେଉଁ ଡିପାର୍ଟମେଣ୍ଟର କିଏ ଆସିବେ। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ପୂଜା କମିଟି ବାଲାଙ୍କୁ କହୁଛୁ କି ଆପଣ କିଛି ଜିନିଷ, କିଛି NOC ଆଣନ୍ତୁ, ଇଏ ଆଣନ୍ତୁ, ସେ ଜାଣୁନାହାନ୍ତି ରୁଲ୍ସ କ'ଣ ଅଛି, ରେଗୁଲେସନ୍ କ'ଣ ଅଛି। ତ ଆମେ ଚାରି ପାଞ୍ଚଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କେଉଁ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ ADM ୟା ସବ୍ କଲେକ୍ଟର ର୍ୟାଙ୍କର ଅଫିସର ରହିବେ, जो ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ, ଯେଉଁ ଡକ୍ୟୁମେଣ୍ଟେସନ୍ ଦରକାର ଅଛି, ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଅନରେବଲ୍ ହାଇକୋର୍ଟ କହିଛନ୍ତି ସବୁ ସେଫ୍ଟିଜ୍, ମାନେ ସେଟା ହେଲା fire safety, electric safety, structural safety, ଇଏ ସାର୍ଟିଫିକେଟ୍ସ ଆମକୁ ଆଫିଡେଭିଟ୍ ହିସାବରେ ଦେବା କଥା ପୂଜା କମିଟି ବାଲା, ଆଣ୍ଡ NOCs ନେବା କଥା, ରେଭିନ୍ୟୁର NOC ଅଛି।
ଯଦି ରେଭେନ୍ୟୁ ଜାଗା ଉପରେ କିଛି ହେଉଛି, ତ ଯଦି ଆପଣ ରୋଡ଼ କଟିଂ କରୁଛନ୍ତି ତ ରୋଡ଼ର NOC ଅଛି। ଆପଣ ଯଦି ଇଲେକ୍ଟ୍ରିକ୍ର ଇଏ ନେଉଛନ୍ତି ତ ସେ ଇଲେକ୍ଟ୍ରିକ୍ର NOC ଅଛି। ଇଏ ସବୁ NOC ଆପଣ ସାନିଟେସନର NOC ବଗେରା ଇଏ ସବୁ ନେବା କଥା। ବଟ୍ ଯେହେତୁ ଏ ସବୁ ଜିନିଷ ବହୁତ ଅଧିକ ହେଇଯିବ, ତାହେଲେ ଆମେ ସିଙ୍ଗଲ ୱିଣ୍ଡୋରେ କରିଦେଲେ ତାଙ୍କୁ ସବୁ ସାହାଯ୍ୟ। ଲାଇଟ୍ ଗେଟ୍ ଆମେ ଆକ୍ରସ୍ କରିବା ପାଇଁ ଆମେ ମନା କରିଛୁ। ଆପଣ ସାଇଡ଼୍ରେ କରିଦେଲେ ଆମକୁ କିଛି ଅସୁବିଧା ନାହିଁ, ବଟ୍ ତାକୁ କେସ୍ ଟୁ କେସ୍ ବେସିସ୍ରେ ଦିଆଯିବ। ଯେଉଁଠି ବହୁତ ଗହଳି ଅଛି, ଆମର କିଛି କିଛି ଗଲି ଭିତରେ ରୋଡ଼ ସେମିତି ଅଛି କି ସେଠି ଗୋଟେ ଗାଡ଼ି ମାନେ ଦୁଇଟା ଗାଡ଼ି ପାଖାପାଖି ଏକଦମ ଯାଉଛି, ସେଠି ଯଦି ଆମେ ଅର୍ ଲଗାଇଦେବା ସାଇଡ଼୍ରେ ତାହେଲେ ତ ଆକ୍ସିଡେଣ୍ଟ ହେଇଯିବ। ତ ଆମେ ଦେଖିକି କେସ୍ ବାଇ କେସ୍ ବେସିସ୍ରେ ତାକୁ ଦେଖିବୁ। ଆମର ଯେଉଁ ଦୁର୍ଗା ପୂଜାର ମାନ ସମ୍ମାନ ଅଛି, ଦୁର୍ଗା ପୂଜାର ଯେଉଁ ସେଲିବ୍ରେସନ୍ ଅଛି, ତାକୁ ଡ୍ୟାମ୍ପନିଂ କରିବାର ବିଲକୁଲ ବି କିଛି ଆବଶ୍ୟକତା ନାହିଁ କି ତାକୁ ଡ୍ୟାମ୍ପନିଂ କରିବାର ଆମେ କିଛି କହିବୁନି। ଆମେ କହିବୁ କି ଦୁର୍ଗା ପୂଜା ଆମର ସମ୍ମାନ ଅଛି। ତ ଦୁର୍ଗା ପୂଜାରେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଟା ପୁରା କଟକର ନାଁ ଖରାପ ହେଇପାରେ। ତ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେ ପାଇଁ ସବୁ ଜିନିଷ ଆମେ ପ୍ରିକସନ୍। ତୋରଣ ଆକ୍ରସ୍ ହେଇପାରିବ ନାହିଁ। ଲୋକଙ୍କୁ ଯେଉଁ ସାଇଡ୍ ତୋରଣ ବଗେରା କରିବାର ଅଛି ଯଦି, ତାହେଲେ ତାକୁ କେସ୍ ଟୁ ବାଇ କେସ୍ ବେସିସ୍ରେ ଆଲାଉ କରାଯିବ। ସେଟା NOC ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆମର ରିଙ୍ଗ ରୋଡ଼ରେ ଟ୍ରାଫିକ୍ର କିଛି ଅସୁବିଧା ନାହିଁ, ଯେହେତୁ ଆମର ପୁରା ଡିଭାଇଡର ହେଇକି ଦୁଇ ସାଇଡ଼୍ରେ ରୋଡ଼ ଅଛନ୍ତି, ସେଠି ଆମେ ଲିବରାଲ ହେଇପାରିବା। ବଟ୍ ଗଳି କନ୍ଦି ଭିତରେ, ମାର୍କେଟ ଭିତରେ ଯଦି ସେଇଟା କଲେ ତ ବହୁତ ଅସୁବିଧା ଆସୁଛି। ତ ଆମେ କେସ୍ ବାଇ କେସ୍ ବେସିସ୍ରେ ତାକୁ ଦେଖିବୁ।
ରାସ୍ତାଘାଟ ମରାମତି, ଆଲୋକୀକରଣ, ସଫେଇକୁ ଗୁରୁତ୍ୱ। ସ୍ୱତନ୍ତ୍ର ଭାବେ ଡିଜେ, ଲେଜର, ଫାୟାରୱାର୍କକୁ ବାରଣ। ଆଫିଡେଭିଟ୍, NOC, single window ଉପରେ ଫୋକସ୍। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.